ମେ 17ରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ସରିବା ପରେ କଣ ହେବ ରଣନୀତି? ସବୁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଫୋକସରେ ଦେଶର ଅର୍ଥନୀତି ବ୍ୟବସ୍ଥା। ଶ୍ରମିକ ସ୍ପେଶାଲ ଟ୍ରେନ୍ ପାଇଁ ଅନଲାଇନରେ ଆରମ୍ଭ ହେଲା ଟିକେଟ୍ ବୁକିଂ। କାଲିଠୁ ଦେଶରେ ପର୍ଯ୍ୟାୟକ୍ରମେ ରେଳସେବା। ଗସ୍ତ ପୂର୍ବରୁ ସବୁ ଯାତ୍ରୀଙ୍କ ବାଧ୍ୟତାମୂଳକ ସ୍କ୍ରିନିଂ। କେବଳ ଲକ୍ଷଣ ନଥିବା ଯାତ୍ରୀଙ୍କୁ ଯିବା ପାଇଁ ମିଳିବ ଅନୁମତି। କୋଭିଡ ସଂକ୍ରମଣ ରୋକିବାକୁ ନୋ ଟଚ୍ ବିମାନ ବନ୍ଦର ହେବ ଭୁବନେଶ୍ୱର। ଲକଡାଉନ ଉଠିବା ପରେ ବିନା ସ୍ପର୍ଶରେ ବିମାନ ଯାତ୍ରା ବ୍ୟବସ୍ଥା। ଏଣ୍ଟ୍ରାନ୍ସ, ଚେକ୍ ଇନ୍ ଓ ଟିକେଟ୍ ଯାଞ୍ଚ ସବୁ କିଛି ବିନା ସ୍ପର୍ଶରେ ହେବ ବୋଲି କହିଲେ ଏୟାରପୋର୍ଟ ନିର୍ଦ୍ଦେଶକ। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ରାଜ୍ୟର 60ଟି କେନ୍ଦ୍ରରେ ମେ 20ରୁ ହେବ ମାଟ୍ରିକ ମୂଲ୍ୟାୟନ। ନିୟୋଜିତ ହେବେ ଅଧିକ 6000 ଶିକ୍ଷକ। ସାମାଜିକ ଦୂରତ୍ୱ ବଜାୟ ପାଇଁ ତିନୋଟି ଫେଜ୍ରେ ଖାତା ଦେଖା ନେଇ ବୋର୍ଡର ସୂଚନା। କରୋନା ଆକ୍ରାନ୍ତଙ୍କ ଚିକିତ୍ସା କରିଥିବା ଏମ୍ସର 4 ଡାକ୍ତରଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍। ସେପଟେ ନୟାଗଡ଼ରେ କ୍ୱାରେଣ୍ଟିନ୍ ସେଣ୍ଟରକୁ ବିରୋଧ କରି ସରପଞ୍ଚଙ୍କୁ ଆକ୍ରମଣ ଅଭିଯୋଗ। ରାଜ୍ୟରେ ଏମିତି ଚାଲିଛି କରୋନା ଯୁଦ୍ଧ। ବାଲେଶ୍ୱର ଫେରିଥିବା ପ୍ରବାସୀ ଓଡ଼ିଆଙ୍କୁ ଟ୍ରକରେ ଖୁନ୍ଦି ଖାନ୍ଦି କ୍ୱାରେଣ୍ଟିନ୍ ସେଣ୍ଟରକୁ ପଠାଇଲା ପ୍ରଶାସନ। ସେପଟେ ଅସହାୟ ଅବସ୍ଥାରେ ଗାଁକୁ ଫେରିଲେ ତାମିଲନାଡୁ ଫେରନ୍ତା ଜଗତସିଂହପୁର ଶ୍ରମିକ। ଗଞ୍ଜାମ ଜଗନ୍ନାଥପୁରରେ ପହଞ୍ଚିଲା ପ୍ରବାସୀ ଓଡ଼ିଆଙ୍କୁ ଧରି ଚେନ୍ନାଇରୁ ଫେରିଥିବା ପ୍ରଥମ ଟ୍ରେନ୍। ସୁରତରୁ ବି ଆସୁଛି ଆହୁରି 3ଟି ଟ୍ରେନ୍। ପ୍ରବାସୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ବ୍ୟାପକ ପ୍ରସ୍ତୁତି। ତେଣେ ଟିଟଲାଗଡ଼ରେ 12 ଘଣ୍ଟିଆ କର୍ଫ୍ୟୁ। ରାଜ୍ୟରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ଆଜି ଆଉ 14 ନୂଆ ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 12, ସୁନ୍ଦରଗଡ଼ ଓ କେନ୍ଦ୍ରାପଡ଼ାରେ ଜଣେ ଲେଖାଏଁ ପଜିଟିଭ୍। ଆକ୍ରାନ୍ତଙ୍କ ମଧ୍ୟରୁ 13 ଜଣ ସୁରତ ଫେରନ୍ତା। ତେଣେ ସଂକ୍ରମିତଙ୍କ ସଂଖ୍ୟା 391କୁ ବୃଦ୍ଧି।